ଅଛି ଚାଷୀ ଧାନ। ଚାଲ, ଗାଡ଼ି ଷ୍ଟାର୍ଟ ମାର, ଏଟା ଚାଲୁ କର।
ଦେଖନ୍ତୁ, ଆଜି ଅଛୁ ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଣଗାଁ ପଞ୍ଚାୟତରେ। ବର୍ତ୍ତମାନ ଏଥିରେ ଶହ ଶହ ବସ୍ତାରେ ଧାନ ପଡ଼ି ରହିଛି। ଦେଖିପାରୁଥିବେ କେଉଁ ଅବସ୍ଥାରେ ଧାନଟା ପଡ଼ି ରହିଛି ଏବଂ ଚାଷୀଙ୍କର ଯେଉଁ ଧାନ ଟୋକନଟା ଅଛି, ବର୍ତ୍ତମାନ ତାହା କ୍ଲବ୍ସ ହେବାକୁ ଲାଗି ରହିଛି। ବର୍ତ୍ତମାନ ଏହା ନେଇ ଯେଉଁ ଚାଷୀ ରହିଛନ୍ତି, ପ୍ରକୃତି ତାଙ୍କର ମନଟା ଭାଙ୍ଗି ପଡ଼ିଛି, କାହିଁକି ନା ଏହା ବହୁତ କଷ୍ଟ ପରିଶ୍ରମ କରେ ଚାଷୀଙ୍କର ସୁନା ଫସଲଟା ହୋଇଥାଏ। ତାହା ନେଇ ଚାଷୀ ଯେଉଁ ଆଜି ଧାରଣା ଦେଇଛନ୍ତି, ତାହା କେଉଁ ଉଦ୍ଦେଶ୍ୟରେ ଯାଉଛି ଏବଂ ପ୍ରଶାସନକୁ ଜଣାଇଲେ ମଧ୍ୟ ତାହା କେଉଁ କେଉଁ ହିସାବରେ ଧାନଟା ଉଠି ନାହିଁ। ଏଥିପ୍ରତି ଯେଉଁ ପ୍ରଶାସନଟା ରହିଛି, କାହିଁ ତତ୍ପରତା ନେଇପାରୁନି? ଚାଷୀ ପ୍ରତି ଏତେ ଅବହେଳା କାହିଁକି? ଯେଉଁ ଗୋଟେ ପଟେ ଚାଷୀକୁ ଆଜି ଯେଉଁ ଚାଷୀର ସମ୍ମାନ ଦେଉଥିବା ବେଳେ ଚାଷୀକୁ ଗୋଟେ ପଟରେ କାହିଁକି ଚାଷୀଙ୍କ ମନରେ ଦୁଃଖ ଦିଆଯାଉଛି? ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ନେଉଛି ତାହା ଦେଖିବାକୁ ଗଲେ, ଆସନ୍ତୁ ସ୍ଥାନୀୟ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି ତାଙ୍କଠାରୁ କ'ଣ କହୁଛନ୍ତି ତାହା ବୁଝି ଶୁଣିବା।
ଆଜି ଆମେ ଧାନ ମଣ୍ଡିରେ, ଦେଡ଼ଗାଁ ଧାନ ମଣ୍ଡିରେ ଚାଷୀମାନେ ଗୋଟେ ଧାରଣା ଦେଇଛନ୍ ଯେ 2 ଦିନ ହେଲାନ ଚାଷୀମାନେ ଧାନ ପକେଇଛନ୍ ଏବଂ ଧାନ 2 ଦିନ ହେଲାନ ନାଇଁ ଉଠବାର୍। ଏବଂ ଯେତେବେଲେ କର୍ମଚାରୀମାନଙ୍କୁ ପଚରାଲେ ସେମାନେ କହୁଛନ୍ ଯେ ଟାର୍ଗେଟ୍ ନାଇଁନ। ତ 2 ଦିନ ହେଲାନ ଚାଷୀମାନେ ରାତ ସାରା ଜୁଗିକିରି ନିଜର ଏତେ କଷ୍ଟ କରିକି ଯେନ୍ ଗୋଟେ ବର୍ଷ ଚାଷ ହେସି ଆମର ଅଞ୍ଚଳରେ, ସେ ଧାନକେ ବି ସେମାନେ ଠିକ୍ ଟାଇମ୍ରେ ବିକ୍ରି ନାଇଁ କରିପାରବାର୍, ଯାହାଦ୍ୱାରା ସେମାନଙ୍କର ପାଖେ ଟୋକନ୍ ଅଛି ଏବଂ ଇଏ 5000 କୁଇଣ୍ଟାଲ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ଟାକି ପେଣ୍ଡିଂ ଅଛି ଏବଂ 181ଟା ଚାଷୀ ବର୍ତ୍ତମାନ ସୁଦ୍ଧା ନିଜର ଧାନ ବିକବାରେ ବଞ୍ଚିତ, ସେମାନଙ୍କୁ ଟୋକନ୍ ଦିଆହେଇছে। ଧୀରେ ଧୀରେ ସେ ଟୋକନ୍ର ତାର ଦିନ ଲ୍ୟାପ୍ସ ହେଇଯାଉଛି, ହେଲେ ପ୍ରଶାସନର କୌଣସି ଦୃଷ୍ଟି ନାଇଁନ। ଏବଂ ଯେନ୍ ଭଳିଆ ଚାଷୀମାନେ ବର୍ତ୍ତମାନ ଯେନ୍ ବହୁ କଷ୍ଟ କରିକିରି ବର୍ଷେ ସାରା ବହୁ କଷ୍ଟ କରିକିରି ଯେନ୍ ଆଶ ନେଇକିରି ଧାନ ମଣ୍ଡିରେ ବିକବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ସେଟା ତାଙ୍କର ଧୀରେ ଧୀରେ ବିଫଳ ହେଇଯାଉଛି। ତ ସେଥିର୍ଲାଗି ଚାଷୀମାନେ ଆକ୍ରୋଶରେ ଆଇକିରି ବର୍ତ୍ତମାନ ଗୋଟେ ଧାରଣା ଦେଇଛନ୍ ଯେ କେନ୍ତା କରି ଆମେ ଯଥାଶୀଘ୍ର ଆମର ଧାନ ବିକି ପାରମୁ ବୋଲିକିରି। ତେଣୁକରି ଆମେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ଏଇ ଉପରେ ଦୃଷ୍ଟି ଦେଇକିରି ଦେଣଗାଁ ଧାନ ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାବା ଲାଗି ଚେଷ୍ଟା କରୁନ୍ ବୋଲିକିରି ଆମର ନିବେଦନ।
ଆକ୍ଚୁଆଲି ଆମର୍ 2 ଦିନ ହେଲା ଧାନ ପଡ଼ିଛେ, ସେଥିର୍ଲାଗି ଆମେ ଇନେ ରାତ ଶୋଇବାକେ ବି ପଡ଼ୁଛେ, ଧାନ ଜଗବାକେ ବି ପଡ଼ୁଛେ। ଆଉ ଆମର୍ ମଣ୍ଡି କର୍ମଚାରୀମାନେ ବୋଲୁଛନ୍ ଟାର୍ଗେଟ୍ ନାଇଁନ ବୋଲବାର୍ ଲାଗି, ସେଥିର୍ଲାଗି ଆମେ ଧାରଣାରେ ବସିଛୁଁ। ଆଉ ଆମର୍ ଧାନ କେନ୍ତା କରି ଗଲେ ଆମେ ଚିନ୍ତା ଟିକେ ଦୂର ହେବା ବୋଲିକରି ଆମେ ଚିନ୍ତା କରୁଛୁଁ ଆଜ୍ଞା। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମର୍ ଧାନ କେନ୍ତା କରି କିଣିକରି ନେଲେ ବେଲେ ଆମେ ଲୋନ୍ ବାଡ଼ି ବି ଟିକେ ସୁଝମୁ ବୋଲିକରି ଆମର୍ ଚିନ୍ତା ଅଛି। ତାପରେ ଆମର୍ ଅଞ୍ଚଳରେ ବର୍ଷକ ଥରେ ଚାଷ କାମ କରାଯାଉଛି, ଯଦି ଡବଲ୍ ଚାଷ ଯଦି ହେବା ବୋଲେ ଆର୍ ଇ ସରକାର କିଣି ନେବା ବୋଲିକରି ଆଶା ରଖୁଛୁ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମର୍ ଧାନ କେନ୍ତା କରି ଜଲ୍ଦି ନେବେ। ସେଥିର୍ଲାଗି ଆମେ ଏଇ ଧାରଣାରେ ବସିଛୁଁ। ଧାରଣା ଇ ଧାନ ନି ନେବାର୍ ତକ ଏଇ ଧାରଣାରେ ବସିଥିମୁ ବୋଲିକରି ଆମେ ଚିନ୍ତା ରଖିଛୁ।
ଜିଲ୍ଲା ପ୍ରଶାସନ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଦେଣଗାଁ ଧାନ ମଣ୍ଡିରୁ କେବେ ଧାନ ଉଠବା? ଜିଲ୍ଲା ପ୍ରଶାସନ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଚାଷୀ ମାରଣା ନୀତି ଚଳିବ ନାହିଁ,
ଚାଲିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣା ନୀତି ଚଳିବ ନାହିଁ, ଆରେ 2 ଦିନ ଧରି କରି ଚାଷୀ ମାନେ ମଣ୍ଡିରେ ବସିଛନ୍, କାଁ ହେଲା ଯେ ଧାନ ନେଇ ଉଠବାର?
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ପ୍ରଶାସନ ଜବାବ ଦିଅ, ଆରେ 2 ଦିନ ଧରିକିରି ଧାନ ମଣ୍ଡିରେ ଧାନ ପଡ଼ିଛେ, କାଁ ହେଲା ଯେ ନାଇଁ ଉଠବାର?
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲା ପ୍ରଶାସନ ଜବାବ ଦିଅ, ଆରେ ଦେଣଗାଁ ଧାନ ମଣ୍ଡିରୁ କେବେ ଧାନ ଉଠବା?
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲା ପ୍ରଶାସନ ଜବାବ ଦିଅ, ଆରେ ଦେଣଗାଁ ମଣ୍ଡିରୁ 2 ଦିନ ହେଲାନ ଧାନ ନାଇଁ ଉଠବାର, କାଁ ହେଲା ଯେ ଚୁପ ପଡ଼ିଛ?
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲା ପ୍ରଶାସନ ଜବାବ ଦିଅ, ଚାଷୀ ମାରଣା ନୀତି ବନ୍ଦ କର,
ଜବାବ ଦିଅ, ଜବାବ ଦିଅ। ବନ୍ଦ କର, ବନ୍ଦ କର।
ଚାଷୀ ମାରଣା ନୀତି ବନ୍ଦ କର, ଜିଲ୍ଲା ପ୍ରଶାସନ होश में आओ,
ବନ୍ଦ କର, ବନ୍ଦ କର। होश में आओ, होश में आओ।
ଜିଲ୍ଲା ପ୍ରଶାସନ होश में आओ, ଆରେ ଚାଷୀ ମାରଣା ନୀତି
होश में आओ, होश में आओ।
ଧାନ ପଡ଼ିଛେ, କାଁ ହେଲା ଯେ ନାଇଁ ଉଠବାର? ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ 2 ଦିନ ଧରିକିରି ଧାନ ମଣ୍ଡିରେ ଧାନ ପଡ଼ିଛେ, କାଁ ହେଲା ଯେ ନାଇଁ ଉଠବାର? ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଦେଡ଼ଗାଁ ଧାନ ମଣ୍ଡିରୁ 2 ଦିନ ହେଲାନ ଧାନ ପଡ଼ିଛେ, କାଁ ହେଲା ଯେ ନାଇଁ ଉଠବାର? ଜିଲ୍ଲା ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଦେଡ଼ଗାଁ ପଞ୍ଚାୟତରେ 2 ଦିନ ହେଲାନ ଧାନ ପଡ଼ିଛେ, କାଁ ହେଲା ଯେ।
ଆପଣମାନେ ଯେଉଁ ସ୍ଥାନୀୟ ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁଟାକି ଚାଷୀ ଧାନ ମଣ୍ଡିର ଯେଉଁ ପଡ଼ି ରହିଛି ଧାନକୁ ନେଇକି ଓ ତାଙ୍କର ଟୋକନ କ୍ଲୋଜ୍ ହେବା ବିଷୟରେ ନେଇକି ନିଶ୍ଚିତ ଭାବରେ ଶୁଣୁଥିବେ, ଏହା ବହୁତ ଦୁଃଖଦାୟକ ମାନେ କଥା। ବହୁତ ଜଲ୍ଦି ଏହାର ପ୍ରଶାସନ ତତ୍ପରତା ନେବା କଥା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଜସକେତନାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।